Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସମ୍ବଳ ପାଠର ପାର୍ଟ 2। ପାର୍ଟ 1 ଯେଉଁମାନେ ଦେଖିନ, ସେମାନେ SP education YouTube ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ, ସେଠି ଆପଣମାନଙ୍କୁ ପାର୍ଟ 1 ଭିଡ଼ିଓ ମିଳିଯିବ। ତ ପାର୍ଟ 1ରେ ଆମେ କ'ଣ ଆଲୋଚନା କରିଥିଲେ ନା ତିନୋଟି ପଏଣ୍ଟ ଦେଖିଥିଲେ। ଫାର୍ଷ୍ଟ ହେଉଛି ସମ୍ବଳ କ'ଣ, ଦୁଇ ନମ୍ବର ହେଉଛି କୌଣସି ପଦାର୍ଥକୁ କିଏ ସମ୍ବଳରେ ପରିଣତ କରେ, ତିନି ନମ୍ବର ହେଉଛି କିପରି ସେ ପଦାର୍ଥ ସମ୍ବଳରେ ପରିଣତ ହୁଏ ବା ତାକୁ ମୂଲ୍ୟ କିଏ ଦେଇଥାଏ, ସେ ବିଷୟରେ ଆଲୋଚନା କରିଥିଲେ। ଠିକ୍ ଅଛି। ତ ଏଇଟା ଥିଲା କ'ଣ ଆମର ଜଷ୍ଟ ଇଣ୍ଟ୍ରୋଡକ୍ସନ୍ ପାର୍ଟ। ଆଜି ଆମେ ପୁରା ଚାପ୍ଟରର ଯେଉଁ ମେନ୍ ପାର୍ଟ ଅଛି, ସେଗୁଡ଼ିକ ପଢ଼ି ପଢ଼ି ଯିବା। ଠିକ୍ ଅଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅ। ଏହାଦ୍ୱାରା କ'ଣ ହେବ ନା ଆମ ଚ୍ୟାନେଲରେ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ଭିଡ଼ିଓ ଆସୁଛି, ଦୁଇଟି ଲାଇଭ୍ କ୍ଲାସ୍ ହେଉଛି। ସକାଳେ ହେଉଛି 8ଟା ବେଳେ, ହେଲା, ସକାଳ 8ଟା ବେଳେ ଲାଇଭ୍ ହେଉଛି ଏବଂ ଆମର ସନ୍ଧ୍ୟା 5ଟା ବେଳେ କ୍ଲାସ୍ ହେଉଛି। ଠିକ୍ ଅଛି। ତେଣୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଛନ୍ତି, ତାହେଲେ ଏକ୍ଜାକ୍ଟଲି ଏ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ପାର୍ଟ 2। ଦେଖ, କିଛି ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ଅନ୍ୟ କିଛି ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ। ଉଦାହରଣ ସ୍ୱରୂପ ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି, ମାତ୍ର ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପର କୌଣସି ଆର୍ଥିକ ମୂଲ୍ୟ ନଥାଏ। ତ ଦେଖ, ଆମେ କ'ଣ ପଢ଼ିଥିଲେ ଯେ ଗୋଟେ ପଦାର୍ଥକୁ ଆମେ ସେତେବେଳେ ସମ୍ବଳ କହିବା ଯେତେବେଳେ ତାର କିଛି ମୂଲ୍ୟ ଥିବ। ମୂଲ୍ୟ ଥିବ, ସେ ଆର୍ଥିକ ମୂଲ୍ୟ କ'ଣ ଆମେ କହିନାହାନ୍ତି, କିନ୍ତୁ ଆମେ କହିଛନ୍ତି ଯଦି ତାର କିଛି ମୂଲ୍ୟ ଅଛି, ତାମାନେ ସେ ଗୋଟେ ସମ୍ବଳ ଅଟେ। ହେଲା। ତ ଆମେ ଆମ ଚତୁଃପାର୍ଶ୍ୱରେ ଏମିତି କିଛି ପଦାର୍ଥ ଦେଖୁଛନ୍ତି ଯାହାର ଆର୍ଥିକ ମୂଲ୍ୟ ନାହିଁ, ତଥାପି ସେ ମଧ୍ୟ ଗୋଟେ ସମ୍ବଳ ଅଟେ। ହେଲା କି? କାହିଁକିନା ଦେଖ, ଆମେ ଯଦି କହିବା ଧାତବ ପଦାର୍ଥ, ସୁନା, ରୂପା, ଲୁହା, ଏସବୁର କ'ଣ ଆର୍ଥିକ ମୂଲ୍ୟ ଅଛି? ଆମେ ସେଗୁଡ଼ିକ ଟଙ୍କା ଦେଇକି କିଣୁଛନ୍ତି। ହେଲା। କିନ୍ତୁ ଆମେ କହିବା ଯଦି ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପ, ଗୋଟେ ସ୍ଥାନରେ କିଛି ଭୂମି ଅଛି, ସେଠି ଗଛପତ୍ର ଲାଗିଛି, ପାହାଡ଼ ଜଙ୍ଗଲ ସବୁ ହେଇକି ଅଛି, ବହୁତ ସୁନ୍ଦର ଦେଖାଯାଉଛି, ତାର କ'ଣ ଆର୍ଥିକ ମୂଲ୍ୟ ଅଛି କି? ଆମେ ଯେବେ ଚାହିଁବା ମନ ଇଚ୍ଛା ତାକୁ ଦେଖିପାରିବା। ତଥାପି ସେ ଗୋଟେ ସମ୍ବଳ ଅଟେ। ହେଲା। କାହିଁକି ତାର ଆର୍ଥିକ ମୂଲ୍ୟ ନଥାଉ, କିନ୍ତୁ ତାର ମୂଲ୍ୟ ଅଛି, ଆମ ପାଇଁ ସେ ବହୁତ ଉପକାର ଅଟେ। ହେଲା। ତେଣୁ ଯଦି ସେ ଜିନିଷର କିଛି ନା କିଛି ଉପଯୋଗିତା ଅଛି ବା ତାର କିଛି ବ୍ୟବହାର ଅଛି, ତାହେଲେ ସେ ଗୋଟେ ସମ୍ବଳ ଅଟେ, ଆର୍ଥିକ ମୂଲ୍ୟ ଥାଉ କି ନଥାଉ। ମାର ସ୍ନେହ ମମତା ବିନା ଛୋଟ ଶିଶୁଟିଏ ବଞ୍ଚିବା ଅସମ୍ଭବ। ଦେଖ, ମାର ସ୍ନେହ ମମତା ଗୋଟେ ଅମୂଲ୍ୟ ସମ୍ପଦ ଆମ ପାଇଁ, ଏଇଟା ଗୋଟେ ଅମୂଲ୍ୟ ସମ୍ବଳ ଅଟେ, କାହିଁକିନା ମାର ସ୍ନେହ ମମତାକୁ ଆଉ କେହି ବି ପୂରଣ କରିପାରିବନି। ତ ମାର ସ୍ନେହ ମମତାକୁ ଆମେ କ'ଣ ଟଙ୍କା ଦେଇ କିଣୁଛନ୍ତି କି? ନାହିଁ, କୌଣସି ଟଙ୍କା ବି ୟାର ମୂଲ୍ୟ ସହିତ ସମାନ ହେଇପାରିବନି। ତଥାପି ଇଏ ମଧ୍ୟ ଗୋଟେ ସମ୍ବଳ ଅଟେ, କାହିଁକିନା ଏଇଟା ଆମ ପାଇଁ ସବୁଠୁ ବେଶୀ ଦରକାର। ହେଲା। ଯଦି ପିଲାବେଳେ ମାର ସ୍ନେହ ନଥିବ, ତାହେଲେ ଜାଣିପାରୁଥିବ ଯେ କେତେ କଷ୍ଟରେ ଆମର ଜୀବନ ବଡ଼ ହେବ, ଆମେ ଜୀବନରେ ବଞ୍ଚିବା। ପ୍ରତ୍ୟେକ ବ୍ୟକ୍ତିର ଉତ୍ତମ ଚରିତ୍ର ମଧ୍ୟ ଏହିପରି ଏକ ସମ୍ବଳର ଉଦାହରଣ। ତେଣୁ ବ୍ୟକ୍ତିମାନଙ୍କର ଉତ୍ତମ ଚରିତ୍ର ମଧ୍ୟ ସମ୍ବଳର ଉଦାହରଣ, କାହିଁକିନା ଯଦି ଜଣଙ୍କର ଉତ୍ତମ ଚରିତ୍ର ଅଛି ଆଉ ଜଣଙ୍କର ବହୁତ ଖରାପ ବ୍ୟବହାର ଜଣେ କରୁଛି, ତ ସେ ଦୁଇଟା ଭିତରୁ ଆମ ପାଇଁ ଅଧିକ ଉପକାରୀ କିଏ ହେବ? ଯାହାର ଉତ୍ତମ ଚରିତ୍ର। ସେ ଅଦରକାରୀ ସମୟରେ ମଧ୍ୟ, ଅଦରକାରୀ ସମୟ ହେଉ କିମ୍ବା ଦରକାରୀ ସମୟ ହେଉ, ଉଭୟ ସମୟରେ ଆମକୁ ହେଲ୍ପ କରିବ। ଆଉ ଯାହା ମାନେ ଯିଏ ଠିକ୍ରେ ବ୍ୟବହାର କରୁନଥିବ, ଯାହାର ଚରିତ୍ର ଉତ୍ତମ ନଥିବ, ସେ ଅଦରକାରୀ ଛାଡ଼, ଆମକୁ ଯେତେବେଳେ ଦରକାର ସମୟ, ସେଇ ଟାଇମ୍ରେ ମଧ୍ୟ ଆମକୁ ନାତ ମାରି କରିଦେବ। ତେଣୁ ଉତ୍ତମ ଚରିତ୍ର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। ତେଣୁ ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। ତେଣୁ ଆର୍ଥିକ ସମ୍ବଳ ହେଉ, ମାନେ ଆର୍ଥିକ ମୂଲ୍ୟ ଥାଉ ଗୋଟେ ପଦାର୍ଥର କିମ୍ବା ଆର୍ଥିକ ମୂଲ୍ୟ ନଥାଉ, କିନ୍ତୁ ତାର କିଛି ନା କିଛି ଯଦି ମୂଲ୍ୟ ଥିବ, କିଛି ନା କିଛି ଉପଯୋଗିତା ଥିବ, କିଛି ନା କିଛି ବ୍ୟବହାର ଆସୁଥିବ, ତାହେଲେ ସିଏ ହେଉଛି ସମ୍ବଳ। ଆମର ଆବଶ୍ୟକତା ସେମାନେ ପୂରଣ କରିଥାନ୍ତି। କେତେକ ସମ୍ବଳ ସମୟର ଅଗ୍ରଗତି ସହିତ ଆର୍ଥିକ ମୂଲ୍ୟଯୁକ୍ତ ହୋଇଥାନ୍ତି। କିଛି ଏମିତି ସମ୍ବଳ ଅଛି ଯେଉଁଟାକି ପ୍ରଥମେ ତାର ଅର୍ଥ ନଥିବ ବା ତାକୁ ମାର୍କେଟରେ ବିକା ହେଉନଥିବ କିମ୍ବା ଟଙ୍କା ଦେଇ ତାକୁ ଆମେ କିଣୁନଥିବା, କିନ୍ତୁ ପରେ ପରେ ତାର ଆର୍ଥିକ ମୂଲ୍ୟ ବଢ଼ିଯିବ ବା ତାକୁ ଲୋକମାନେ ଟଙ୍କା ଦେଇକି କିଣିବେ। ଯେମିତିକି ଉଦାହରଣ ଲେଖା ହେଲା, ଜେଜେମାଙ୍କ ଜଡ଼ିବୁଟି ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ। ଦେଖ, ପୂର୍ବ କାଳରେ ସେମାନେ ଲୋକମାନେ ସବୁ କ'ଣ କରୁଥିଲେ ନା ଜଡ଼ିବୁଟି ଔଷଧ କରୁଥିଲେ, ମାନେ ଗଛପତ୍ର କରୁଥିବ କ'ଣ, ସେଗୁଡ଼ିକୁ ଆଣିକି ୟୁଜ୍ କରିବେ। ଯେମିତିକି ଆମର ବିଶଲ୍ୟକରଣୀ ଗଛ, କୌଣସି ଜାଗାରେ ଖଣ୍ଡିଆ ଖାବରା ହେଲେ ବିଶଲ୍ୟକରଣ ଔଷଧ କ'ଣ ତାକୁ ସେମାନେ ପୁରା ପେଷ୍ଟ କରୁଥିଲେ, ଆମର କ୍ଷତ ସ୍ଥାନରେ ଲଗାଉଥିଲେ, ଏମିତି କରୁଥିଲେ। ଜଡ଼ିବୁଟି ଔଷଧ ଆମେ ଖାଇବାର ଆମେ ଯଦି କୌଣସି ଅସୁବିଧା ହେଲା ତ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା ଆଉ ଜଡ଼ିବୁଟି ଔଷଧ କ'ଣ ଅଛି କି ନାହିଁ? କାହିଁକିନା ଏବେ ଯୋଡ଼ ସେଠି ସବୁ କ'ଣ ନା ମାର୍କେଟରେ ଆମର ମେଡ଼ିସିନ ଷ୍ଟୋର୍ ଅଛି। ତ ଆମେ କ'ଣ ବର୍ତ୍ତମାନ ଔଷଧକୁ ମେଡ଼ିସିନ ଦେଇ କିଣୁଛନ୍ତି। ପୂର୍ବରୁ ଜଡ଼ିବୁଟି ଔଷଧ ସବୁ ଫ୍ରିରେ ମିଳୁଥିଲା। ଗଛପତ୍ର ଯେଉଁଠି ଥିଲା, ସେଠୁ ଆମେ ଉପୁଡ଼େଇକି ପତ୍ର ଆଣିକି କ୍ଷତ ସ୍ଥାନ ଲଗାଉଥିଲେ କିମ୍ବା ଚୋବେଇକି ଖାଉଥିଲେ, ଏମିତି କରୁଥିଲେ। କିନ୍ତୁ ବର୍ତ୍ତମାନ ଜଡ଼ିବୁଟି ଔଷଧ ଆଉ ଆଭେଲେବଲ୍ ନାହିଁ। ହେଲା କି? ତାକୁ କିଏ ପଚାରୁନି। ସେଇ ଔଷଧ ଏକା ଆମର ଫ୍ୟାକ୍ଟ୍ରି ଯାଉଛି ଏବଂ ତା'ର ମୂଲ୍ୟ ପଳେଇ ଆସୁଛି। ପୂର୍ବରୁ ତା'ର କୌଣସି ମୂଲ୍ୟ ନଥିଲା, କିନ୍ତୁ ଯେବେ ସିଏ ଆମର ଫାର୍ମା କମ୍ପାନୀ ଯାଉଛି, ସେଠୁ ମେଡ଼ିସିନ ତିଆରି ହେଇକି ଆସୁଛି, ତାର ଏକା ମୂଲ୍ୟ ପଳେଇ ଆସୁଛି। ତେଣୁ ଏଗୁଡ଼ିକ ଯଦି ପ୍ୟାଟେଣ୍ଟ ଯୁକ୍ତ ହୁଏ ଏବଂ କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ବିକ୍ରି କରାଯାଏ, ତାହେଲେ ଏଗୁଡ଼ିକ ଆର୍ଥିକ ମୂଲ୍ୟଯୁକ୍ତ ହେବେ। ମାନେ ସେଇ ଜଡ଼ିବୁଟି ଔଷଧ ପୂର୍ବରୁ ଯାହାର ମୂଲ୍ୟ ନଥିଲା, କିନ୍ତୁ ଯେତେବେଳେ ସିଏ କୌଣସି ମେଡ଼ିକାଲ ଫାର୍ମ ଦ୍ୱାରା ପଳେଇବ ଏବଂ ସେଠି ଯାଇ କ'ଣ ହେବ? ପେଟେଣ୍ଟ ହେବ, ତା'ର ପେଟେଣ୍ଟ ତିଆରି କରାଯିବ। ପେଟେଣ୍ଟର ଅର୍ଥ ମୁଁ କହିବି, ହେଲା କି? ତା'ର ପେଟେଣ୍ଟ କରାଯିବ ଏବଂ ମେଡ଼ିକାଲ ଫାର୍ମ ସେଥିରୁ ଔଷଧ ତିଆରି କରାଯିବ, ତ ତା'ର ମୂଲ୍ୟ ରହିଯିବ। ସେ ମେଡ଼ିସିନକୁ ଆମେ କ'ଣ କରୁଛନ୍ତି? ଟଙ୍କା ଦେଇ କିଣୁଛନ୍ତି। କିନ୍ତୁ ପ୍ରଥମେ କ'ଣ ଜେଜେମା ଫ୍ରିରେ ଆମକୁ ଦେଇଦେବାର ଏମିତି ହେଉଥିଲା, ହେଲା। ତ ପେଟେଣ୍ଟର ଅର୍ଥ କ'ଣ ବୁଝ ନା, କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପେଟେଣ୍ଟ କୁହାଯାଏ। ଯଦି ତୁମେ କିଛି ଉଦ୍ଭାବନ କରୁଛ, ହେଲା କି, ସେ ଜିନିଷଟା ଆଉ କିଏ ବି ଆଗରୁ କରିନଥିବ, ତୁମେ ପ୍ରଥମ ଥର ପାଇଁ କରୁଛ, ହେଲା, ତ କ'ଣ କରିବ? ତାକୁ ପେଟେଣ୍ଟ କରିଦେବ। ତୁମେ ତାକୁ କ'ଣ କରିବ? ପେଟେଣ୍ଟ କରିଦେବ। ତାମାନେ ଆମର ଗୋଟେ ଇଣ୍ଟରନ୍ୟାସନାଲ୍, ପୁରା ସମ୍ପୂର୍ଣ୍ଣ ପୃଥିବୀରେ ଗୋଟେ ଅଛି ଅର୍ଗାନାଇଜେସନ୍, ସେଠି ତୁମେ କ'ଣ କହିବ? ତୁମ ନାଁ ଅନୁସାରେ ତାକୁ ପେଟେଣ୍ଟ କରିଦେବ। ଅର୍ଥାତ୍ ସେ ଜିନିଷକୁ ସେକେଣ୍ଡ ଟାଇମ୍ ଯିଏ ବି ତିଆରି କରିବ, ସେ ତୁମଠୁ ଶିଖୁ କିମ୍ବା ତା ମନରୁ ମଧ୍ୟ ଯଦି ସେକେଣ୍ଡ ଟାଇମ୍ ସେ ତିଆରି କରୁଛି, ତାହେଲେ କ'ଣ କରିବାକୁ ପଡ଼ିବ? ତାକୁ ନେଇକି ଫାଇନ୍ ଦେବାକୁ ପଡ଼ିବ, ହେଲା କି? ତାମାନେ ତୁମେ କିଛି ନା କିଛି ଜିନିଷ ମିଶେଇକି, ଦୁଇ ତିନିଟା ଜିନିଷ ମିଶେଇକି ଗୋଟେ ନୂଆ ଜିନିଷ ଗୋଟେ ତିଆରି କରୁଛ, ହେଲା, କିଛି ଗୋଟେ ନୂଆ ଜିନିଷ ତିଆରି କରୁଛ, ସେ ଜିନିଷକୁ ମାର୍କେଟରେ ଆଭେଲେବଲ୍ କରୁଛ ଏବଂ ତାର ପେଟେଣ୍ଟ ବନେଇ ଦେଇଛ। ପେଟେଣ୍ଟ ମାନେ ସେ ଯେଉଁ ଅର୍ଗାନାଇଜେସନରେ ତୁମେ କହିଦେଇଛ ଯେ ଏଇ ଜିନିଷଟା ମୋ ଦ୍ୱାରା ତିଆରି ହେଇଛି, ଆଉ ଯିଏ ଆକୁ ତିଆରି କରିବ, ମୋତେ ନ ପଚାରିକି କିମ୍ବା ମୋ ବିନା ପରମିସନରେ କରିବ, ସିଏ ମୋତେ ଫାଇନ୍ ଦେବ, ହେଲା, ଏମିତି କରିଦେଇଛ। ତ ସେକେଣ୍ଡ ଟାଇମ୍ ଯିଏ ବି ସେ ଜିନିଷ ତିଆରି କରିବ, ସେ ତିନିଟା ଜିନିଷ ୟୁଜ୍ କରିକି ତିଆରି କରିବ, ତାହେଲେ ସିଏ କ'ଣ କରିବାକୁ ପଡ଼ିବ ନା ତୁମକୁ ଫାଇନ୍ ଦେବାକୁ ପଡ଼ିବ, ହେଲା। ତୁମେ ଯଦି ଜାଣିଲ ଯେ ସିଏ ମୋ ଜିନିଷ ତିଆରି କରୁଛି, ତାହେଲେ ତୁମକୁ ସେ ଫାଇନ୍ ଦେବ, ହେଲା। ତ ଏଇଟା ହେଉଛି କ'ଣ? ପେଟେଣ୍ଟ। ତାମାନେ ତୁମେ କିଛି ଗୋଟେ ଜିନିଷ ପରିକଳ୍ପନା କରୁଛ ବା ଉଦ୍ଭାବନ କରୁଛ ଏବଂ ସେ ଜିନିଷ ଉପରେ ତୁମର ଏକା ପୁରା ଅଧିକାର ଅଛି, ଆଉ କିଏ ବନେଇଲେ ହେବନି ସେଇଟା, ତାକୁ ତୁମକୁ ପଇସା ଦେବାକୁ ପଡ଼ିବ ବା ଟଙ୍କା ଦେବାକୁ ପଡ଼ିବ, ହେଲା। ତ ୟାକୁ ଆମେ କ'ଣ ବୋଲି କହିବା? ପେଟେଣ୍ଟ ବୋଲି କହିବା। ଓକେ। ତ ଦେଖ, ସମୟ ଓ ପ୍ରଯୁକ୍ତିବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଏହି ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ଦେଖ, ଏକର କ'ଣ ନା ସମୟ ପରିବର୍ତ୍ତନ ଅନୁସାରେ ଜିନିଷର ଆର୍ଥିକ ମୂଲ୍ୟ ଆସୁଛି ଏବଂ ପ୍ରଯୁକ୍ତିବିଦ୍ୟା ମାନେ କ'ଣ? ଟେକ୍ନୋଲୋଜି ଆମର, ହେଲା କି? ଯେଉଁ ଦିନକୁ ଦିନ ଦେଖୁଛ ଆମର କେତେ ପୁରା ନଲେଜ, ଟେକ୍ନିକାଲ ନଲେଜ ସମସ୍ତଙ୍କ ବଢ଼ି ବଢ଼ି ଯାଉଛି। ଆମ ସୋସାଇଟିର ହଉ କିମ୍ବା ଇଣ୍ଡଷ୍ଟ୍ରିରେ ହଉ, ହେଲା କି, ଯେକୌଣସି IT sector ହଉ, ସବୁଠି ପ୍ରଯୁକ୍ତିବିଦ୍ୟାର ବର୍ତ୍ତମାନ ଚାହିଦା ଅଧିକ। ସବୁଠି ପ୍ରଯୁକ୍ତିବିଦ୍ୟା ଦ୍ୱାରା ନୂଆ ନୂଆ ଯନ୍ତ୍ରପାତି ତିଆରି ହେଉଛି, ଆମର ଯୁଗ କେତେ ଆଧୁନିକ ହେଇଯାଉଛି। ତେଣୁ ସମୟ ଏବଂ ପ୍ରଯୁକ୍ତିବିଦ୍ୟା ଯେକୌଣସି ଦ୍ରବ୍ୟକୁ କ'ଣ କରିପାରିବ ନା ସମ୍ବଳରେ ପରିଣତ କରିପାରିବ, ଯଦି ତାକୁ ଆମେ ଠିକ୍ ରୂପରେ ସଠିକ୍ ରାସ୍ତାରେ ତାକୁ ୟୁଜ୍ କରିପାରୁଛନ୍ତି। ସମୟ ବଢ଼ିବା ସହିତ ଯେକୌଣସି ପଦାର୍ଥର ମୂଲ୍ୟ ଆସିଯାଉଛି। ଯେମିତିକି ପ୍ୟାଟେଣ୍ଟ, ହେଲେ ଯେଉଁ ଉଦାହରଣ ଦିଆହେଲା କ'ଣ, ଜେଜେମାଙ୍କ ଜଡ଼ିବୁଟି ଔଷଧ, ତାର ପୂର୍ବରୁ କୌଣସି ଆର୍ଥିକ ମୂଲ୍ୟ ଥିଲା କି? ନାଇଁ। ଆମେ ତାକୁ ନର୍ମାଲି ସମ୍ବଳ ବୋଲି କହୁନଥିଲେ, କିନ୍ତୁ ଯେତେବେଳେ ସେ ପ୍ୟାଟେଣ୍ଟ ହେଇଗଲା, ମାର୍କେଟରେ ବିକ୍ରି ହେଲା, ସେ ଗୋଟେ କ'ଣ ହେଇଗଲା? ସମ୍ବଳ ହେଇଗଲା। ତାମାନେ କ'ଣ? ସମୟ ଅନୁସାରେ ହଉ କିମ୍ବା ପ୍ରଯୁକ୍ତିବିଦ୍ୟା, ଏମାନେ କ'ଣ କରିବେ? ଦ୍ରବ୍ୟକୁ ସମ୍ବଳରେ ପରିଣତ କରିଥାନ୍ତି। ଏ ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ ଅଟନ୍ତି। ଲୋକମାନେ ନିଜେ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାରଣ ସେମାନଙ୍କ ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ଲୋକମାନେ ନିଜେ ମଧ୍ୟ ସମ୍ବଳ ଅଟନ୍ତି, କାହିଁକିନା ଯଦି ଗୋଟେ ଦ୍ରବ୍ୟ ପଦାର୍ଥ ଖାଲି ସେମିତି ଅଛି, ଆମର ସେ କାମରେ ଆସୁନି, ତ ସିଏ ଗୋଟେ ସମ୍ବଳ ହେଇପାରିବନି। ତାକୁ ସମ୍ବଳର ନାଁ କିଏ ଦେବ? ତାକୁ ସମ୍ବଳରେ ପରିଣତ କରିବ କିଏ? ଲୋକମାନେ କରିବେ। କାରଣ ଲୋକମାନେ ତାକୁ ନେବେ, ହେଲା କି? ଯଦି ମାଟି ତଳେ କିଛି ଗୋଟେ ପଦାର୍ଥ ପୋତି ଅଛି, ସେ କିଛି କାମରେ ଆସୁନି, ତ ଲୋକମାନେ କ'ଣ କରିବେ? ତାକୁ ବାହାର କରିବେ, ତାକୁ କାରଖାନା ନେବେ। କାରଖାନା ପୁଣି କ'ଣ କରିବେ? ସେଠୁ କିଛି ଗୋଟେ ଦ୍ରବ୍ୟ ତିଆରି କରିବେ। ସେ ଦ୍ରବ୍ୟଟା ଯେମିତିକି ଲୋକମାନଙ୍କର କାମରେ ଆସିବ, ତ ସିଏ ଗୋଟେ ସମ୍ବଳ ହେବ। ଖାଲି ଖାଲି ସେ ଗୋଟେ ସମ୍ବଳ ହେବ କି? ନାଇଁ। ଯେମିତିକି ପ୍ଲାଷ୍ଟିକ୍ ବୋଟଲ ତୁମେ ପାଣି ପିଇଲା ପରେ ଫିଙ୍ଗି ଦେଉଛ, ସେ କିଛି କାମରେ ଆସୁନି, ତ ତାକୁ ଲୋକମାନେ କ'ଣ କରିବେ? ନେବେ, ପୁନଃଚକ୍ରୀକରଣ ପଦାର୍ଥ ପ୍ରକ୍ରିୟା ମାଧ୍ୟମରେ ସେଥିରୁ କିଛି ଗୋଟେ ନୂଆ ଜିନିଷ ତିଆରି କରିବେ, ତାହେଲେ ସେ ଗୋଟେ ସମ୍ବଳ ହେଇଯିବ। ତ ଯେକୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରୁଛି କି? ମନୁଷ୍ୟମାନେ ବା ଲୋକମାନେ। ତେଣୁ ପ୍ରତ୍ୟେକ ଲୋକ ମଧ୍ୟ ବା ମଣିଷମାନେ ମଧ୍ୟ ବା ଲୋକମାନେ ମଧ୍ୟ ନିଜେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, କାହିଁକିନା ଲୋକମାନଙ୍କ ବିନା କୌଣସି ଦ୍ରବ୍ୟ ସମ୍ବଳରେ ପରିଣତ ହୋଇପାରିବ ନାହିଁ। ସେମାନଙ୍କ ପରିକଳ୍ପନା, ଜ୍ଞାନ, ଆବିଷ୍କାର, ଉଦ୍ଭାବନ ହିଁ ନୂତନ ସମ୍ବଳ ସୃଷ୍ଟିରେ ସହାୟକ ହୋଇଥାଏ। ତେଣୁ ଯାହା ବି କିଛି ନୂଆ ନୂଆ ସମ୍ବଳ ସୃଷ୍ଟି ହେବ, ସବୁ କାହା ଦ୍ୱାରା ହେଉଛି? ଲୋକମାନଙ୍କ ଦ୍ୱାରା। ତେଣୁ ଲୋକମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ପ୍ରତ୍ୟେକ ଆବିଷ୍କାର ଓ ଉଦ୍ଭାବନ ଅନେକର କାରଣ ହୋଇଥାଏ। ଯାହା ବି ଲୋକମାନେ ଆବିଷ୍କାର କରୁଛନ୍ତି, ଉଦ୍ଭାବନ କରୁଛନ୍ତି, ସବୁକିଛି କେଉଁମାନଙ୍କ ଦ୍ୱାରା ହୋଇଥାଏ? ମନୁଷ୍ୟମାନଙ୍କ ଦ୍ୱାରା ହୋଇଥାଏ, ହେଲା। ତେଣୁ ଲୋକମାନଙ୍କର ଆବିଷ୍କାର, ଉଦ୍ଭାବନ ଏହା ହିଁ ଲୋକମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିପାରିଛି। ବୁଝିପାରୁଛ? ଦେଖ, ଉଦାହରଣ ସ୍ୱରୂପ ନିଆଁର ଆବିଷ୍କାର ସହ ରୋଷେଇ ଅନ୍ୟାନ୍ୟ ପ୍ରକ୍ରିୟାର ଆବିଷ୍କାର ହେଲା। ଯେତେବେଳେ ପ୍ରଥମେ ନିଆଁର ଆବିଷ୍କାର କରାହେଲା, କିଏ କଲା? ଲୋକମାନେ କଲେ ନା। ଜାଣିଲେ ନିଆଁ ତ ପ୍ରଥମେ ହେଉଥିଲା ଜଙ୍ଗଲରେ, ଅଟୋମେଟିକ୍ ଗଛକୁ ଗଛ ଘଷେଇକି ନିଆଁ ଲାଗିଥିଲା। ସେ ସମୟରେ କ'ଣ ଆମର ଆଦିମ ମନୁଷ୍ୟ ବାସ କରୁଥିଲେ। ସେମାନେ ଦେଖିଲେ, ହଁ, ଏମିତି କିଛି ଗୋଟେ ନିଆଁ ବୋଲି ଗୋଟେ ଜିନିଷ ଅଛି, ଯାହାଦ୍ୱାରା କ'ଣ ହେଉଛି ନା ଖାଦ୍ୟ ଅଧିକ ଟେଷ୍ଟି ଲାଗୁଛି। ତ ତାପରେ ସେମାନେ କ'ଣ କଲେ? କାଠକୁ କାଠ ଘଷିଲେ, ପଥରକୁ ପଥର ଘଷିଲେ, ସେଠୁ ନିଆଁ ବାହାର କଲେ। ତାପରେ ସେ ନିଆଁ ଯେତେବେଳେ ଆବିଷ୍କାର ହେଲା, ତାପରେ ରୋଷେଇ ବାହାରିଲା। ରୋଷେଇ ପରେ ଅନ୍ୟାନ୍ୟ ପ୍ରକ୍ରିୟା, ମାନେ ଆମର ଇଲେକ୍ଟ୍ରିକ୍ କରେଣ୍ଟରେ ମଧ୍ୟ ଇଲେକ୍ଟ୍ରିକ୍ ସୁଇଚ୍ ଚିପି ଦେଲେ କ'ଣ ହେଉଛି? ହିଟର ଦ୍ୱାରା ଆମର ଖାଦ୍ୟ ଗରମ ହେଇଯାଉଛି, ହେଲା, ଇଣ୍ଡକ୍ସନ୍ କୁକର୍ ଚାଲୁଛି। ତ ଏସବୁ କିଛି ଧୀରେ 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 ଆମ ସବୁ ଡେଭଲପ୍ ହେଇଯାଉଛି। ତ ସବୁ ଆବିଷ୍କାର ବା ଉଦ୍ଭାବନ କରୁଛି କି? ଲୋକମାନେ। ସେହିପରି ଚକର ଉଦ୍ଭାବନ ସମୟାନୁକ୍ରମେ ପରିବହନର ଅତ୍ୟାଧୁନିକ ମାଧ୍ୟମ ବିକାଶରେ ସହାୟକ ହେଲା। ଚକର ମଧ୍ୟ ଉଦ୍ଭାବନ ହେଲା। ପ୍ରଥମେ ଲୋକମାନେ କ'ଣ କରୁଥିଲେ? ନିଜ ପିଠିରେ କିମ୍ବା ପଶୁମାନଙ୍କ କାନ୍ଧରେ, ପଶୁମାନଙ୍କ ଦେହରେ ଲଦି ସାମାନ ନେଉଥିଲେ। କିନ୍ତୁ ଯେତେବେଳେ ସେମାନେ ଜାଣିଲେ ଚକ ବୋଲି କିଛି ଗୋଟେ ଜିନିଷ ଅଛି, ଚାରିଟା ଚକ କରିଦେଲେ, ହେଲା କି, ତାପରେ ଗୋଟେ କାଠପାଟ ଲଦିଦେଲେ, ସେ କାଠପାଟ ଉପରେ ସାମାନ ରଖିକି ଗୋଟେ ସ୍ଥାନରେ ଆଉ ଗୋଟେ ସ୍ଥାନ ନେଲେ। ତ କ'ଣ ହେଲା? ସାମାନ ନେବାର ସହଜ ହେଲା। ତ ଧୀରେ ଧୀରେ ସେଠୁ ଚକର ଆବିଷ୍କାର ହେଲା, ଯାହାଦ୍ୱାରା କି ଆମର ଯୋଗାଯୋଗ, ପରିବହନ ସବୁକିଛି ସହଜ ହେଇପାରିଲା, ପରିବହନ ସହଜ ହେଇପାରିଲା। ପ୍ରଯୁକ୍ତିବିଦ୍ୟା ହିଁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ଦେଖ, ପୂର୍ବରୁ ଲୋକମାନେ ଜାଣିଥିଲେ କି ଜଳସ୍ରୋତରେ ଇଲେକ୍ଟ୍ରିକ୍ କରେଣ୍ଟ ଆସୁଛି ବୋଲି, ଏ ଯେଉଁ ଜଳ ବିଦ୍ୟୁତ ଶକ୍ତି ବୋଲି କହୁଛ, ତ ଜଳସ୍ରୋତରୁ ବିଦ୍ୟୁତ ଶକ୍ତି ସୃଷ୍ଟି ହେଇପାରିବ ବୋଲି ଜାଣିଥିଲେ କି କିଏ ନାହିଁ। ଧୀରେ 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 କ'ଣ କଲେ ନା ଲୋକମାନେ ଆବିଷ୍କାର କରି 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 ଚାଲିଲେ। ଶେଷରେ ଦେଖିଲେ ଯେ ଜଳ ଯେଉଁ ପରିମାଣର ବା ଜଳ ଯେତେ ସ୍ପିଡ଼ରେ ଆସୁଛି, ସେଥିରେ ଆମେ ଯଦି ଗୋଟେ ଟର୍ବାଇନ୍ ଲଗାଇଦେବା, ସେ ଟର୍ବାଇନ୍ ଘୁରିବ, ତାହେଲେ ସେଥିରୁ ଇଲେକ୍ଟ୍ରିକ୍ କରେଣ୍ଟ ବାହାରିବ। ତ କିଏ ସାହାଯ୍ୟ କଲା? ପ୍ରଯୁକ୍ତିବିଦ୍ୟା ବା ଟେକ୍ନୋଲୋଜି ହେଲା। ପ୍ରଯୁକ୍ତିବିଦ୍ୟା ଏଥିରେ ସାହାଯ୍ୟ କଲା। ପ୍ରଯୁକ୍ତିବିଦ୍ୟାର ଅର୍ଥ କ'ଣ ଦେଖ, ଏକ୍ଜାମରେ କୋଶ୍ଚିନ୍ ଆସୁଛି ଏଇଟା, ମନେ ରଖ, ହେଲା, ଭେରି ଭେରି ଇମ୍ପୋର୍ଟାଣ୍ଟ। ସଦ୍ୟତମ ଜ୍ଞାନକୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଇ କ'ଣ ପ୍ରଯୁକ୍ତିବିଦ୍ୟା ବୋଲି କୁହାଯାଏ। ସଦ୍ୟତମ ଜ୍ଞାନକୌଶଳ ମାନେ ଆଧୁନିକ ଜ୍ଞାନ, ଆଧୁନିକ କୌଶଳ, ଆଧୁନିକ ଉପାୟ ପ୍ରୟୋଗ କରିବ ଏବଂ ଯେଉଁ ଏଇ ଜ୍ଞାନ ମାଧ୍ୟମରେ କିଛି ନୂଆ ନୂଆ ଜିନିଷ ତିଆରି କରିବ ବା ଜିନିଷ ପ୍ରସ୍ତୁତ କରିବ, ତାକୁ ଆମେ କ'ଣ ବୋଲି କହିବା? ପ୍ରଯୁକ୍ତିବିଦ୍ୟା ହେଲା। ତେଣୁ ପ୍ରଯୁକ୍ତିବିଦ୍ୟା କ'ଣ? ଏଇଟା ହେଉଛି ଗୋଟେ ଟାଇପ୍ର ନଲେଜ୍, ଗୋଟେ ଟାଇପ୍ର ଗୋଟେ ଆମର ଆଇଡ଼ିଆ ବୋଲି ଆମେ କହିପାରିବା, ହେଲା। ଏହାଦ୍ୱାରା କ'ଣ ହେବ ନା ଆମେ ସବୁ ନୂଆ ନୂଆ ଜିନିଷ ତିଆରି କରୁଛନ୍ତି। ଯଦି ଜଳ ବିଦ୍ୟୁତ ଶକ୍ତିରୁ, ଜଳରୁ ଆମେ କ'ଣ ବିଦ୍ୟୁତ ଶକ୍ତି ଜାଣିଥିଲେ କି ନାହିଁ? ଯେତେବେଳେ ସେଥିରେ ଆମେ ପ୍ରଯୁକ୍ତିବିଦ୍ୟା ବ୍ୟବହାର କଲେ, ଆମର ଆଇଡ଼ିଆ ସେୟାର କଲେ, ନିଜର ନଲେଜ୍ ସେଠିରେ ଆମେ ପୁଟ୍ କଲେ, ତ ସେଥିରୁ କ'ଣ ବାହାରିଲା ନା ଜଳସ୍ରୋତରୁ ଆମେ ବିଦ୍ୟୁତ ଶକ୍ତି ବାହାର କରିପାରିଲେ, ହେଲା। ତ କିଏ ସାହାଯ୍ୟ କଲା ଏଥିପାଇଁ? କିଏ ସାହାଯ୍ୟ କଲା? ପ୍ରଯୁକ୍ତିବିଦ୍ୟା। ତ ଆମେ କ'ଣ ଦେଖିଲେ ଯେ ସମୟ କିପରି କୌଣସି ଦ୍ରବ୍ୟ ପଦାର୍ଥକୁ ସମ୍ବଳରେ ପରିଣତ କରୁଛି ଦେଖିଲେ, ପ୍ରଯୁକ୍ତିବିଦ୍ୟା ମଧ୍ୟ କିପରି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରୁଛି ସେ ବିଷୟରେ ମଧ୍ୟ ଆମେ ଦେଖିଲେ, ହେଲା। ତାପରେ ଦେଖ, ଏଠି କୋଶ୍ଚିନ୍ ଚାଲିଲା, ମା ଏବଂ ତା ପୁଅ ଭିତରେ ଗୋଟେ ପ୍ରଶ୍ନ ଚାଲୁଛି ଯେ ଅତି ମୂଲ୍ୟବାନ ମଧ୍ୟ ଏକ ସମ୍ବଳ, ହେଲା କି? କ'ଣ କହୁଛନ୍ତି? ସରି, ଏଠି କ'ଣ ଅଛି ଯେ ପ୍ରଯୁକ୍ତିବିଦ୍ୟା ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ଏଇଟା ସରିଲା। ତାହେଲେ ମୁଁ ଅତି ମୂଲ୍ୟବାନ ମଧ୍ୟ ଏକ ସମ୍ବଳ, ଏମିତି କ'ଣ କ୍ୱେଶ୍ଚିନ୍ ଅଛି? ଅତି ମୂଲ୍ୟବାନ ମଧ୍ୟ ଏକ ସମ୍ବଳ, ଟିକେ ଭୁଲ ଭାଲ ଅଛି, ହେଲା କି? ସମ୍ବଳ ଅତି ମୂଲ୍ୟବାନ ମଧ୍ୟ ଏକ ସମ୍ବଳ, କିଛି ଭୁଲ ଭାଲ ଅଛି। ଚାଲ ଆମେ ଆଗକୁ ପଢ଼ିବା। ଏଠି କ'ଣ ଜାଣିଛ ନା ସିଏ କହୁଛି ମୁଁ ହେଉଛି ଅତି ମୂଲ୍ୟବାନ, ତାମାନେ ମୁଁ ମଧ୍ୟ ଗୋଟେ ସମ୍ବଳ। ତେଣୁ ମା କହୁଛନ୍ତି ହଁ, ତୁ ମଧ୍ୟ ଗୋଟେ ସମ୍ବଳ ଅଟୁ, କାହିଁକିନା ପ୍ରତ୍ୟେକ ମନୁଷ୍ୟ ଗୋଟେ ଗୋଟେ ସମ୍ବଳ ଅଟନ୍ତି। ଠିକ୍ ଅଛି। ତାପରେ ଦେଖ, ଏଠି କ'ଣ ଅଛି ନା ମାଆଙ୍କ ପ୍ରଦତ୍ତ ତାଲିକାରୁ କେଉଁ କେଉଁ ପଦାର୍ଥର ଏବେ ସୁଦ୍ଧା କୌଣସି ବଜାର ମୂଲ୍ୟ ନାହିଁ ଚିହ୍ନଟ କର। ମାନେ କେଉଁଟା ଗୋଟେ ନର୍ମାଲି ଆମେ ଖାଲି ସେମିତି ମଧ୍ୟ ଆମକୁ ମିଳିପାରୁଛି, ଆଉ କେଉଁଟା ବଜାରରେ ବିକ୍ରି ହେଉଛି, ସେଟା ତୁମେ ଟିକ୍ କରିବ। ସୂତା ଲୁଗା କ'ଣ ଆମକୁ ବଜାରରେ ବିକ୍ରି ହେଉଛି, ତାର ଆର୍ଥିକ ମୂଲ୍ୟ, ବଜାର ମୂଲ୍ୟ ଅଛି। ଲୁହାପଥରର ଅଛି। ମେଧା ଶକ୍ତି, ଶକ୍ତିର ତ ସେମିତି କିଛି ମୂଲ୍ୟ ନାହିଁ। ଔଷଧୀୟ ବୃକ୍ଷ, ଔଷଧୀୟ ବୃକ୍ଷର ମୂଲ୍ୟ ନାହିଁ। ଯେତେବେଳେ ସିଏ ମେଡ଼ିସିନ ଷ୍ଟୋରକୁ ଯିବ, ସେଠି ତିଆରି ହେଇକି ଆସିବ, ସେଥିରୁ ତାପରେ ମୂଲ୍ୟ ପଳେଇ ଆସିବ, ହେଲା। ଏ ପ୍ରକାର ସବୁ ଟିକ୍ କରିବ, କାହାର ବଜାର ମୂଲ୍ୟ ଅଛି, କାହାର ନାହିଁ, ସେଟା ଟିକ୍ କରି ଜଣାଇବ। ତାପରେ ଦେଖ, ସମ୍ବଳର ପ୍ରକାର ଭେଦ ହେଲା। ତ ସମ୍ବଳର ପ୍ରକାର ଭେଦକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଠିକ୍ ଅଛି। ସମ୍ବଳ ପ୍ରକାର ଭେଦକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ତ କେବଳ ମନେ ରଖିଦିଅ, ସମ୍ବଳ ତିନି ପ୍ରକାରର ବା ପ୍ରାକୃତିକ, ମାନବକୃତ ଏବଂ ମାନବ ଶ୍ରେଣୀଭୁକ୍ତ, ହେଲା। ଏ ଅନୁସାରେ ସମ୍ବଳକୁ ବିଭକ୍ତ କରାଯାଇଛି। ତ ସେଗୁଡ଼ିକ କ'ଣ କ'ଣ ସବୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବା, ହେଲା। ତ ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ। ଯଦି ଭିଡ଼ିଓ ପସନ୍ଦ ଲାଗିଥିବ, ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏବଂ ପୁଣି ଥରେ ଆମେ ମିଶିବା ଆସନ୍ତାକାଲି ସନ୍ଧ୍ୟା 7ଟା ବେଳେ Q&A ଭିଡ଼ିଓରେ। ଠିକ୍ ଅଛି, ସମସ୍ତେ ଆଟେଣ୍ଡ କରିବ। କେବଳ ସନ୍ଧ୍ୟା 7ଟା ନୁହଁ, ଆସନ୍ତାକାଲି ସନ୍ଧ୍ୟା 6ଟାରେ ବି ଆପଣମାନଙ୍କର ଇଂଲିଶ ଗ୍ରାମାର କ୍ଲାସ୍ ହେବ, ସମସ୍ତେ ଆଟେଣ୍ଡ କରିବ। କାଲିକି ଇଂଲିଶ ନେମ୍, ପ୍ରୋନାଉନ୍ ପଢ଼େଇବେ, ହେଲା। ନାଉନ୍ ସରିଲା, ଆଡ଼ଜେକ୍ଟିଭ୍ ସରିଯାଇଛି ଏବଂ ପ୍ରୋନାଉନ୍ ଷ୍ଟାର୍ଟ ହେବ। ତେଣୁ ସମସ୍ତେ ଆଟେଣ୍ଡ କରିବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆସନ୍ତାକାଲି ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ, କାହିଁକିନା କ୍ଲାସ୍ ବା ସନ୍ଧ୍ୟା 6ଟା ବେଳେ ଇଂଲିଶ ଗ୍ରାମାର ପଢ଼ାଯିବ, ସନ୍ଧ୍ୟା 7ଟା ବେଳେ ମୁଁ Q&A video ନେଇ ଆସିବି। ଠିକ୍ ଅଛି, ସମସ୍ତେ ଆଟେଣ୍ଡ କରିବେ। ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Thank you, thank you so much.